ମାନେ ଜାଣିଥିବେ କି କାଳବୈଶାଖୀରେ ମାଲକାନଗିରିର ବ୍ୟାପକ ନାଇକି କ୍ଷତି ହେଇଛି। ଗଷ୍ଟି ୱିଣ୍ଡ, ଥଣ୍ଡରଷ୍ଟର୍ମ, ଲାଇଟନିଂ, ୱିଣ୍ଡର ନାଇକି ତୀବ୍ରତା ବି ବହୁତ ଅଧିକ ଥିଲା ଏବଂ ସେ ଭିତରେ ଆମର ନାଇକି ଦୁଇଟା ବୋଟ୍ ବି ନାଇକି କ୍ୟାପସାଇଜ୍ର ନାଇକି ଆମର ଯେଉଁ ରିପୋର୍ଟ ଆସିଥିଲା, ତତ୍କ୍ଷଣାତ୍ ଆମେ ଫାୟାର ବ୍ରିଗେଡ୍ସ ଆଉ ଓଡ୍ରାଫ ଟିମ୍କୁ ଆମେ ଏଥିରେ ନିୟୋଜିତ କରିଥିଲୁ। କାଲି ବି ମୁଁ ପର୍ସନାଲ୍ ରାତିରେ ଆମ ଫାୟାର ଟିମ୍ ସହିତ ଏଠି ଥିଲୁ। ଯେହେତୁ ରାତି ହେଇଗଲା, ଏବେ ବର୍ତ୍ତମାନ ଅପରେସନ୍ ନାଇକି ସତୀଗୁଡ଼ା ଡ୍ୟାମ୍ରେ ନାଇକି ଚାଲିଛି। ଯେଉଁଟା ଆପଣ ଜାଣିଛନ୍ତି କି ତୁଳସୀ ମାଢ଼ି, ସେଇଟା ଆମର ଫାୟାର ବ୍ରିଗେଡ୍ସ ମାନେ ସେଇଟା ନେଇକି ତାଙ୍କୁ ଅଲରେଡ଼ି ସେ ଡେଡ଼୍ ବଡ଼ିଟାକୁ ଆମେ ନେଇକି ପାଇଗଲୁଣି। ଗୋବିନ୍ଦ ସର୍ଦ୍ଦାରଙ୍କର ଯେଉଁଟା ବର୍ତ୍ତମାନ ଓଡ୍ରାଫ ଆଉ ଫାୟାର ବ୍ରିଗେଡ୍ସ ମାନେ ଏବେ ପୁରା ସକାଳୁ ଦୁଇ ତିନି ଥର ନେଇକି ଗଲେଣି। ଏବେ ତାଙ୍କର ସବୁ ରେଡ଼ି ହେଉଛନ୍ତି, ପୁଣି ପୁନଃ ଭାବରେ ସେମାନେ ଆଉ ଥରେ ଯିବେ। ମୁଁ ଭାବୁଛି ଆମେ ସେଇ ବଡ଼ିଟାକୁ ବି ସର୍ଟଲି ଆମେ ରେସ୍କ୍ୟୁ କରିଦେବୁ, ନେଇ ଆସିବୁ। ହଁ, ଯେଉଁ ଏୟାର ଷ୍ଟ୍ରିପ୍ କଥା, ସେଇଟା ତ ଅଣ୍ଡର କନଷ୍ଟ୍ରକ୍ସନ୍ ନେଇକି ଥିଲା। ଯେହେତୁ ୱିଣ୍ଡର ନେଇକି ବେଗ ବହୁତ ଥିଲା, ଯେହେତୁ କାମଟା ଚାଲିଥିଲା, ସେଇ ପାଚେରୀଟା ଭୁଷୁଡ଼ି ଯାଇଛି। ସେଥିରେ ମୁଁ ବି ପର୍ସନାଲି ଜିଲ୍ଲାପାଳଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସିନିୟର ଅଫିସର୍ସ ମାନେ ବି ଆକୁ ସୁପରଭିଜନ କରୁଛନ୍ତି। ମୁଁ ବି ପର୍ସନାଲି DHS କାଲି ଯାଇଥିଲି ରାତିରେ। ଦୁଇ ଜଣଙ୍କର ଯେଉଁମାନେ ଅଛନ୍ତି ଇଞ୍ଜୁର୍ଡ଼, ଅର୍ଜୁନ ଆଉ ଆମର ଲୁବିନ, ତାଙ୍କର ହେଲ୍ଥ ନେଇକି ଷ୍ଟେବୁଲ୍ ଅଛି। ଆଉ ଯେଉଁମାନଙ୍କର ନେଇକି ସେଥିରେ ଯାହା ପୋଷ୍ଟମର୍ଟମ୍ ରିପୋର୍ଟରୁ ନେଇକି ଆମ ଜଣାପଡ଼ିବ, ମନୋଜ ଆଉ ତିଳୋତ୍ତମାଙ୍କର ଯାହା ଏକ୍ଜାକ୍ଟଲି କଜ୍ ଅଫ୍ ଡେଥ୍ଟା ଆମେ ନେଇକି ଆସିଲେ ଆପଣମାନଙ୍କୁ ସଠିକ୍ ତଥ୍ୟ ଦେଇପାରିବୁ। କାମ ତ କନଷ୍ଟ୍ରକ୍ସନ୍ ଚାଲିଛି ଆକ୍ଚୁଆଲି କାମ ସେଇଟା। ଆମେ ଆସେସମେଣ୍ଟ ଏବେ ଚାଲିଛି। ଦେଖନ୍ତୁ, ଯେଉଁଟା ମେନଲି ଇଲେକ୍ଟ୍ରିସିଟି ଆମର ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ସେଇଟା ମେଜର ଟାଉନରେ ଆମେ ତାକୁ ବହୁତ ପାର୍ଟରେ ରିଷ୍ଟୋର କରିଦେଲୁଣି। ଆଉ ମ୍ୟୁନିସିପାଲିଟି ପୁରା ନେଇକି ବିଭିନ୍ନ ଟିମ୍ ବି ନେଇକି ପୁରା ନିୟୋଜିତ ଅଛନ୍ତି। ପୁରା କ୍ଲିନ୍, ପୁରା ସାନିଟାଇଜ୍ କରାହେଉଛି ଏଣ୍ଟାୟାର ଟାଉନକୁ। ଆଉ ସେଥିରେ ଆମର ଫାୟାର ବ୍ରିଗେଡ୍ସ ମାନେ ବି ବହୁତ ଭଲ କାମ କରୁଛନ୍ତି। ପ୍ରାୟ ସବୁ ଗଛ ନେଇକି ସବୁ ରାସ୍ତାରୁ ନେଇକି ହଟା ହେଇଗଲାଣି। ଆମେ ସବୁ ଭାବୁଛୁ ଆଉ ଗୋଟେ ନେକ୍ସଟ କମିଂ 2-3 ଆୱାର୍ସରେ ଏଭ୍ରିଥିଙ୍ଗ will be normalise. ଦେଖିବା, we are waiting for the report, will take ଆମେ ଯାହା ଆସିବ। That is under construction, that is under construction. ସେଟା ଚାଲିଛି, କାମ ଚାଲିଛି ସେଠି। ନାଇଁ, ସେମିତି ଏକ୍ଜାକ୍ଟଲି ଏଜ୍ ଉପରେ ମୁଁ ତ ଆମ ପାଖରେ କିଛି ତଥ୍ୟ ନାହିଁ, କିନ୍ତୁ ଆମେ ଯାହା ଯେତିକି ଦେଖୁଛୁ, ଅଲ୍ ଆର୍ ସେଠି ଯେଉଁମାନେ ଥିଲେ, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଯାହା ରେକର୍ଡ଼ ବି ଦେଖୁଥିଲୁ କାଲି, ଦେ ଆର୍ ମେଜର୍ସ।
ଗୋବିନ୍ଦ ସର୍ଦ୍ଦାର ନା କ'ଣ ତାଙ୍କ ନାଁ, ଆଉ ସେଇଠୁ ତାଙ୍କୁ ଖୋଜା ଚାଲିଛି। ଆମର କାଲି ଫାୟାର ଟିମ୍ ଖୋଜୁଥିଲା, ଆଜି ଆମର ଓଡ୍ରାଫ ଟିମ୍ ଆଉ ଦୁଇଟା ଆସୁଛନ୍ତି। ତ ତିନିଟା ଟିମ୍ ମିଶିକି ସେ ଖୋଜାଖୋଜି ଚାଲିଛି। ତ ଲାଗୁଛି ପାଖାପାଖି ମିଳିଯିବ। କାହିଁକି ନାଇଁ, ଦେଖନ୍ତୁ, ପାଣି ଭିତରେ ସେ ତ ବୁଡ଼ିଛନ୍ତି, ତ ତା ସାଙ୍ଗରେ ଡଙ୍ଗା ବି ବୁଡ଼ିଛି, ତ ସେ କହିହେଉନି କ'ଣ କିଛି ଜାଲ ଫାଲ ଫସିଥିବ, କ'ଣ ହେଇଥିବ। ବାକି ଜଣେ ଅଲରେଡ଼ି ରିକଭର ହେଇସାରିଲାଣି, ତ ଇଏ ବି ଖୁବ୍ ଶୀଘ୍ର ରିକଭର ହେଇଯିବ ବୋଲି ଆମେ ଆଶା କରୁଛୁ।
ପଦକ୍ଷେପ ନେଇଛନ୍ତି ସାର୍?
ଦେଖନ୍ତୁ, ଆମର ବୋଟ୍ରେ ଖୋଜାଖୋଜି ଚାଲିଛି। ତା ସାଙ୍ଗରେ ଏବେ ଆମର ଅଣ୍ଡର ୱାଟର ବିଏ ସେଟ୍ ଅଛି, ଯେଉଁଥିରେ କି ଆମେ ସେଇଟା ତାକୁ ଲଗେଇକି ଓଡ୍ରାଫ ଟିମ୍ ଖୋଜିବେ। ତ ସେଥିରେ ଆମେ ଆଶା କରୁଛୁ ସାଙ୍ଗେ ସାଙ୍ଗେ ମିଳିଯିବ।
ଦେଖନ୍ତୁ, ଆମେ ତ ରାତିରେ ପହଞ୍ଚିଲୁ, ରାତି 12ଟାରେ। ସକାଳୁ ଆସିକି ଆମେ ସର୍ଚ୍ଚ ଅପରେସନ୍ କରୁଛୁ ଆଉ ଯେଦୂର ଚେଷ୍ଟା ଚାଲିଛି ଆମର, ତାକୁ ନିଶ୍ଚୟ ଉଦ୍ଧାର କରିବୁ। ଆଉ ଆମେ ଏବେ ଦେଖୁଥିଲୁ, ସେ ହୁଏତ ଲକ୍ ହେଇଯାଇଛି ପାଣି ଭିତରେ ଡଙ୍ଗା ସାଙ୍ଗରେ। ଆଉ ଆମର ସ୍କୁବା ସେଟ୍ ଅଛି, ଆମେ ଏବେ ଆମର ଯେଉଁ ସ୍କୁବା ଭାଇମାନେ ଅଛନ୍ତି, ତାଙ୍କୁ ବି ନେଇକି ଆମେ ସେଠି ଛାଡ଼ିବୁ। ଚେଷ୍ଟା କରୁଛୁ ତାଙ୍କୁ ବାହାର କରିବା ପାଇଁ। ଆମେ ରେସ୍କ୍ୟୁ ପାଇଁ ଆମେ ସ୍କୁବା ସେଟ୍ ଆସିଛି, ଆମର ସ୍କୁବା ଡ୍ରାଇଭ୍ ମାନେ ଆସିଛନ୍ତି, ସେମାନେ ପାଣି ଭିତରେ ଥିଲେ, ତାଙ୍କୁ ନିଶ୍ଚୟ ରେସ୍କ୍ୟୁ କରିବେ।